ରାଜ୍ୟ ରାଜନୀତି ମଇଦାନରେ କାଳେ ପକ୍କା ଖେଳାଳି ହେଉଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ନବୀନଙ୍କ ପାଖରେ ରହି ରାଜନୀତି ସହ କୁଟନୀତି ଏବଂ ଦଳର ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନଙ୍କ ସହ ରହି ଅଫିସରୀ ନୀତି ଏବଂ କୁଟନୀତିକୁ ବେଶ ଭଲ ଭାବେ କାଳେ ଆପଣେଇଛନ୍ତି ବବି। ସେଥିପାଇଁ ରାଜନୈତିକ ସ୍ଥିତିରୁ ଭଲ ଫାଇଦା ନେବା ସେ ଜାଣିଛନ୍ତି। ମୂଳରେ ପାଣି ଦେଇ ତଳୁ ଚେର କାଟିଦେବା ବିଦ୍ୟା କାଳେ ତାଙ୍କୁ ଭଲ ଭାବେ ଜଣା ବୋଲି ବିଜେଡି ଭିତରେ ଚର୍ଚ୍ଚା ହୋଇଛି। ଏମିତି କଥା ନିକଟରେ ତାଙ୍କ ଭିଣୋଇ ଅରିନ୍ଦମ ରାୟଙ୍କ ବିଜେଡି ଛାଡ଼ି ବିଜେପିକୁ ଯିବା ଘଟଣା ପରେ ଜୋର ହେଲାଣି। ଅରିନ୍ଦମ ବିଜେପି ଯିବା ପଛରେ କାଳେ ବବିଙ୍କ ଚାଲ ରହିଥିବା କୁହାଯାଉଛି। ଏବେ ଆସିବା ପ୍ରସଙ୍ଗକୁ। ଅରିନ୍ଦମ କାହିଁକି ଦଳ ଛାଡ଼ିଲେ ଓ ବିଜେପିକୁ ଗଲେ, ଟିକେ ଘଟଣାକ୍ରମକୁ ନଜର ପକାଇବା। ଅରିନ୍ଦମ ବିଜେଡିରେ ଥିଲେ। ବବିଙ୍କ ଭିଣୋଇ ବୋଲି ମଧ୍ୟ ତାଙ୍କର ଦବଦବା ଥିଲା। ଦଳର ଷ୍ଟାର ପ୍ରଚାରକ ବି ସେ ଥିଲେ। ହେଲେ ଦଳ ତାଙ୍କୁ ଟିକେଟ ଦେବା ନେଇ ଧାର୍ଯ୍ୟ କରିପାରୁନଥିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଅରିନ୍ଦମ ଟିକେଟ ନ ପାଇଲେ ଏଥର ପରିବାର ସମୀକରଣ କାଳେ ବିଗିଡ଼ିଯିବ। ତେଣୁ ତାଙ୍କ ପାଇଁ ଆସନ ଖୋଜା ହେଲା। ଅରିନ୍ଦମଙ୍କୁ କୁହାଗଲା ସେ କଟକ ବାରବାଟୀରେ ଯାଇ ବୁଲାଚଲା କରିବେ, ସଂଗଠନ ବି କରିବେ। ହେଲେ କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ଗୁଳମୁଣ୍ଡ ଜଗି ବସିଥିଲେ। ତାଙ୍କୁ କେମିତି ହଟାଯିବ ବୋଲି ଯୋଜନା ହେଲା। ହଠାତ୍ ଆକାଶରୁ ବର୍ଷା ଖସିବା ଭଳି ଦେବାଶିଷଙ୍କୁ ରାଜ୍ୟସଭାକୁ ପଠାଇ ସେହି ଆସନ ଖାଲି କରିଦିଆଗଲା। ସେତିକିରେ ଚାଲ ସରିନାହିଁ। ଦେବାଶିଷ ତ ଗଲେ, ଅରିନ୍ଦମଙ୍କ ପାଇଁ ସମସ୍ୟା କେଉଁଠି ରହିଲା ଯେ ସେ ଦଳ ଛାଡ଼ିଦେଲେ? କଥା ହେଲା, ଉପରେ ମେଣ୍ଟ ପାଇଁ ସବୁ ଧାର୍ଯ୍ୟ ହୋଇସାରିଛି। ମେଣ୍ଟ କେବଳ ଘୋଷଣା ବାକି ଅଛି। ମେଣ୍ଟ ହେଲେ ଆସନ ବୁଝାମଣା ହେବ, ବଣ୍ଟା କୁଣ୍ଟା ବି ହେବ, ଯାହା କାଳେ ହୋଇସାରିଲାଣି। ତେଣୁ କଟକ ବାରବାଟୀ ବିଜେପି ଭାଗରେ ପଡ଼ିବ। ଅରିନ୍ଦମ ବିଜେଡିରେ ରହିଲେ ସେଇ ଆସନ ପାଇଁ ପାରିବେ ନାହିଁ। ତେଣୁ କାଳେ କରାଯାଇଛି ବଡ଼ ଚାଲ। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଚାଲ କଲେ ବବି। ଦଳରେ ଛବିକୁ ଆହୁରି ସ୍ୱଚ୍ଛ କରିବେ, ସେପଟେ ବିଜେପିରୁ ଭିଣୋଇକୁ ଟିକେଟ କରାଇଦେବେ। ତେଣୁ ଅରିନ୍ଦମ ବିଜେଡି ଛାଡ଼ିଲେ। ଏହାର ଫାଇଦା ନେଲେ ବବି। ପରିବାରର ଦୁହେଁ ଦଳ ପାଇଁ ସମର୍ପିତ ବୋଲି ଦର୍ଶାଇଲେ, ଯାହା ତାଙ୍କୁ ଦଳ ଭିତରେ ଆହୁରି ମହାନ କଲା। ସେପଟେ ବିଜେପିକୁ ଚାଲିଲେ ଅରିନ୍ଦମ। ଏବେ ମେଣ୍ଟ ହୋଇ ସିଟ୍ ସେୟାରିଂ ହେଲେ ଟିକେଟ ତାଙ୍କୁ ମିଳିବ। ଦୁଇଟି ଫାଇଦା ପାଇଁ ବବି ଖେଳିଲେ ଚାଲ, ଯାହାକୁ ଜାଣି ଦଳର ପୁରୁଖାମାନେ ଚକମା ଖାଇଯାଇଛନ୍ତି। ଦେଖାଯାଉ ଅରିନ୍ଦମ କେତେ ସଫଳ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣଙ୍କ ରିପୋର୍ଟ, ଦ କୁଇଭର।